ସୂର୍ଯ୍ୟ ନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସମ୍ମାନ୍ୟ ସୂର୍ଯ୍ୟନାରାୟଣ ପାତ୍ର ମୋର ବଡ଼ ଭାଇ। ଯଦିଓ ସେ 75 ବର୍ଷରେ ଗଲେ, କିନ୍ତୁ ଏତେ ଶୀଘ୍ର ଚାଲିଯିବେ ବୋଲି କେହି ଆଶା ନଥିଲା। କାରଣ ସେ ଯେମିତି ଥଟ୍ଟା ପରିହାସରେ ସବୁ କଥାକୁ ନିଅନ୍ତି, ତୁଲାନ୍ତି ଏବଂ ଖାଇବା ପିଇବାରେ ଗମାତ କରାନ୍ତି। ସେ ବିଧାନସଭା ତାଙ୍କ ଚ୍ୟାମ୍ବରରେ ହେଉ, ମନ୍ତ୍ରୀ ଚ୍ୟାମ୍ବରରେ ହେଉ, କି ବ୍ରହ୍ମପୁର ଗଲାବେଳେ ଗିରିଜାରୁ ପାକୋଡ଼ା ମଗେଇ ଖାଇବା ଦେବା ହେଉ, କିମ୍ବା ଆମେରିକାରେ ମୁଁ ତ ପ୍ରବାସୀ ଓଡ଼ିଆଙ୍କ ବିଭିନ୍ନ ଆମନ୍ତ୍ରଣରେ ଯାଇଛି, ବାରମ୍ବାର ସେତେବେଳେ ଯାଉଥିଲି, ଟିମ୍ ଓଡ଼ିଶାରେ ଯିବା ବି ହେଉ, ସୂର୍ଯ୍ୟ ଭାଇ, ତାଙ୍କ ଭାଉଜ ଏମାନେ ବି ଯାଆନ୍ତି, ସେ ତାଙ୍କ ନେଇକି ଯାଆନ୍ତି ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାୟ ସମୟରେ, ଏବଂ ଲୁଚିକିରି କେମିତି ମିଠା ଖାଇଦିଅନ୍ତି ତାଙ୍କ ଭାଉଜଙ୍କ ବାରଣ ସତ୍ତ୍ୱେ। ସବୁ ଆମେ ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଚଳଣି ଥିଲା ଏବଂ ଅନ୍ତରଙ୍ଗ ଆନ୍ତରିକତା ଥିଲା। ଏବଂ ଦକ୍ଷିଣ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ। ବିଜୁବାବୁ ଯେତେବେଳେ ସେ ତଳୁ ରାଜନୀତି ଆରମ୍ଭ କରିଥିଲେ, ତାଙ୍କ ବାପା ଜଣେ ଆମ ସମାଜର ସେ ହୋଲସେଲର ଥିଲେ, ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଖଲିବାବୁ, ଏବଂ ସ୍ୱାଧୀନତା ସଂଗ୍ରାମରେ ବି ଥିଲେ। ତାପରେ ମୁଁ ତ ଯାଇଛି ତାଙ୍କ ଘରକୁ ସେତେବେଳେ, ଆମେ ଯେତେବେଳେ ଯୁବ ଆନ୍ଦୋଳନ କଲୁ, ସେତେବେଳେ ନେତା ହେଇଗଲେଣି, ବଡ଼ ନେତା। ମୁଁ ବି ଯାଇଛି ଗଞ୍ଜାମରେ, ବହୁତ ଆନ୍ଦୋଳନ ଅନ୍ୟ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଇଛନ୍ତି ସଂଘର୍ଷରେ। ସେତେବେଳେ କଂଗ୍ରେସର ଯେଉଁ ଦବଦବା ଥିଲା, ଅଖଣ୍ଡ ପ୍ରଭାବ ଥିଲା ଗଞ୍ଜାମରେ, ଏବଂ ତାକୁ ପ୍ରତିହତ କରିବା ପାଇଁ ବିଜୁବାବୁ ଯେତେବେଳେ କଲେ ଜନତା ଦଳ ଏବଂ ବିଭିନ୍ନ ଦଳ କରିକି ଉତ୍କଳ କଂଗ୍ରେସଠୁ ଆରମ୍ଭ କରି ପ୍ରଗତି, ସେ ପ୍ରାୟ ସେଇ ଗ୍ରୁପରେ ଯୋଗ ଦେଲେ। ବିଶେଷ କରି ଜନତା ପାର୍ଟି ପରଠୁ ଯୋଗ ଦେଲେ। ଜନତା ପାର୍ଟିରେ ପ୍ରଥମେ ତ ମୋର ମନେ ଅଛି, 77 ମସିହାରେ ଡକ୍ଟର ପାଟଶାଣୀ ଆଉ ସିଏ ଯାଇଥିଲେ ଗୋଟେ ରିକ୍ସାରେ ଆସିକି ଯେ ଗୋଟେ ଟିକେଟ୍ ଆପ୍ଲାଏ କରିଦେଲେ, ଆପ୍ଲିକେସନ୍ ବିଜୁ ପଟ୍ଟନାୟକ ଦେଲେ। ବିଜୁ ପଟ୍ଟନାୟକ ତାକୁ ଫାଡ଼ିଦେଲେ, କହିଲେ ସିଆଡ଼େ ତ ନକ୍ସଲରେ ପଶି ଯାଇଥିଲା, ତମେ ଦୁଇଟା ପୁଣି କ'ଣ ପଶିଗଲା? ସେ ପ୍ରସନ୍ନ ଭାଇ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ସେ ପାଖରେ ଚିଲିକାରେ ସୂର୍ଯ୍ୟ ଭାଇ ସେଠୁ। ତାପରେ ପୁଣି ଦେଖିଲା ବେଳକୁ ବିଜୁ ତାଙ୍କ ଉପରେ ଭରସିଲେ ଏବଂ ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ଯେଉଁ ପ୍ରଭାବଟା, କାହିଁକିନା ତଳେ ଲୋକ ବି ଦରକାର ତାକୁ ବାଇଣ୍ଡିଂ କରିବା ପାଇଁ, ଯେତେ ବଡ଼ ନେତା ହେଲେ ବି ସୂର୍ଯ୍ୟ ଭାଇଙ୍କର ସେ ଦକ୍ଷତା ଥିଲା। ତାପରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ମନ୍ତ୍ରୀ ବି କରିଥିଲେ। ନବୀନଜୀ ଆସିଲା ପରେ ଆମେ ଯେଉଁ ବିଜୁ ଜନତା ଦଳର କେତେଜଣ ସେତେବେଳେ ଦଳ ଗଠନ କରିବା ପାଇଁ ପ୍ରଥମେ 18 ଜଣ ବିଧାୟକ ଏକାଠି ହେଇଥିଲୁ, ତାଙ୍କ ସାଙ୍ଗରେ ସୂର୍ଯ୍ୟ ପାତ୍ର ବି ଯୋଡ଼ି ହେଇଥିଲେ, ସୂର୍ଯ୍ୟ ଭାଇ, ଏବଂ ନିବିଡ଼ ଭାବରେ ଯୋଡ଼ି ହେଇଥିଲେ। ଏବଂ ସୂର୍ଯ୍ୟ ଭାଇ ଆମର ଖଲିକୋଟ ରାଣୀଙ୍କୁ ନେଇକରି ଏବଂ ସେମାନଙ୍କୁ ବି ମନେଇକରି ମୁଁ ପୁଣି ରାମକୃଷ୍ଣ ବାବୁଙ୍କୁ ଆଣିବାରେ ନବୀନ ବାବୁ ଯେତେବେଳେ କହିଲେ, ପରମିସନ୍ ଦେଲେ, ବିଜୁ ପରିବାରକୁ ଏକାଠି କରିଥିଲୁ। ସୂର୍ଯ୍ୟ ଭାଇ ସେଥିରେ ବି ଥିଲେ ଏବଂ ତାପରେ ବି ନବୀନଜୀଙ୍କ ମନ୍ତ୍ରିମଣ୍ଡଳ ବି ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ, ଏବଂ ନିକଟରେ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନ ବି ତାଙ୍କୁ ନବୀନଜୀ ଏବଂ ସୁପାରିଶ କରିଥିଲେ ଏବଂ ସେ ବି ହେଇଥିଲେ। ତେଣୁ ସେ ଜଣେ ଅନୁଭବୀ ରାଜନେତା ଏବଂ ଅଣକଂଗ୍ରେସ ରାଜନୀତିର ଜଣେ ଧ୍ରୁବ ତାରା କହିଲେ ହେବନି ଦକ୍ଷିଣ ଓଡ଼ିଶାରେ। ଏବଂ ଆଜି ତ ଅନ୍ୟ ରାଜନୀତି କଂଗ୍ରେସର ବର୍ତ୍ତମାନ ସେଠି ଦବଦବା କମିଛି, ଚନ୍ଦ୍ରଶେଖର ବାବୁ ଅନ୍ୟମାନେ ଆସି ଯାଇଛନ୍ତି, କିନ୍ତୁ ସେତେବେଳେ ସେମାନଙ୍କ ସାଙ୍ଗରେ ଲଢ଼େଇ ହେଉଥିଲା। ଏବଂ ଆଜି ତାଙ୍କ ବିୟୋଗରେ ନିଶ୍ଚୟ ଏକ କ୍ଷତ ଦକ୍ଷିଣ ଓଡ଼ିଶାର ଜନଜୀବନରେ ଏବଂ ବିଜୁ ଜନତା ଦଳରେ ବି। ତାଙ୍କର ବୟସ ହେଇଥିଲେ ବି ତାଙ୍କ ଅନୁଭବ ଆଜି ଆମେ ହରେଇବୁ, ଯେହେତୁ ସେ ଉପସଭାପତି ବି ଥିଲେ ଦଳର, ବାଚସ୍ପତି ହେଲା ପରେ ରିଜାଇନ୍ ଦେଇଥିଲେ, କିନ୍ତୁ ବହୁତ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ କନସଲଟେସନ୍ ବି କରାଯାଉଥିଲା।